ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କଲେ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଗଞ୍ଜାମ ଜିଲ୍ଲା ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଉତ୍କଳ ସଂଗ୍ରାମୀ ସ୍ମାରକୀ ପୀଠ ଆନୁକୂଲ୍ୟରେ 41 ଜଣ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭ ଉନ୍ମୋଚନ ହୋଇଯାଇଛି। ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏକ ମାଗାଜିନ୍ ସଂଗ୍ରାମୀ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଥିଲା। ହେଲିପ୍ୟାଡ୍ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ସ୍ୱତନ୍ତ୍ର କାରରେ ଗଞ୍ଜାମର ପାରମ୍ପରିକ ବାଘନାଚ, ଯୋଡ଼ିଶଙ୍ଖ, ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ ମୃଦଙ୍ଗ ମାଧ୍ୟମରେ ବରପୁତ୍ରମାନଙ୍କ ସ୍ଥଳୀ ଓ ଫଳକ ନିକଟକୁ ପାଛୋଟି ଅଣାଯାଇ ମୁଖ୍ୟମନ୍ତ୍ରୀ ଶ୍ରୀଫଳ ଭାଙ୍ଗିବା ସହ ପୁରୋହିତ ପଣ୍ଡିତ ଶ୍ରୀ ଜଗନ୍ନାଥ ଦାସ ଓ ସହଯୋଗୀମାନଙ୍କ ଦ୍ୱାରା ବେଦମନ୍ତ୍ର ଧ୍ୱନି ଆନୁକୂଲ୍ୟରେ 41 ଜଣ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଳହୁଳି ମାଧ୍ୟମରେ ଫଳକ ଉନ୍ମୋଚନ କରିଥିଲେ। ପରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପବର୍ଷା କରି ଉପସ୍ଥିତ ଦର୍ଶକମାନଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ ରମ୍ଭାର ଐତିହାସିକ ତଥା 2009 ଓ 1903 ମସିହାରେ ରାଜପ୍ରସାଦରେ ଓଡ଼ିଶାର ବରପୁତ୍ରମାନଙ୍କୁ ଏକାଠି କରି ଉତ୍କଳ ସମ୍ମିଳନୀର ବୈଠକ ସ୍ଥିରୀକୃତ ହୋଇଥିଲା ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଣିଜ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ଶ୍ରୀରାମଚନ୍ଦ୍ର ପଣ୍ଡା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଜେପି ଏସ୍ସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ କୀର୍ତ୍ତନ ଦାସ ସମେତ ଦଳର ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ବେଶ୍ ଶୃଙ୍ଖଳିତ ଭାବେ ଶେଷ ହୋଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଓଡ଼ିଶା ଏକତ୍ରୀକରଣ ଆନ୍ଦୋଳନର ହେଉଛି ଆଦି ପୀଠ। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା ଉତ୍କଳ ସହର। ମଧୁବାବୁ, ଗୋପବନ୍ଧୁ ସମସ୍ତେ ଆସିଥିଲେ ଏଠି। ମଧୁବାବୁ, ଗୋପବନ୍ଧୁ ସମସ୍ତେ ଆସିଥିଲେ ଏଠିକି। ସ୍ୱାଧୀନତା ସଂଗ୍ରାମ ବେଳେ ମହାତ୍ମା ଗାନ୍ଧୀ ବି ଆସିଛନ୍ତି। ତେଣୁ ଯେଉଁମାନେ 1903ରେ ଏଠି ଉତ୍କଳ ସମ୍ମିଳନୀରେ 1902 ଆଉ 1903ରେ ଯେଉଁ ବରପୁତ୍ରମାନେ ଆସିଥିଲେ, ଓଡ଼ିଶାକୁ ଏକତ୍ରୀକରଣ ପାଇଁ ଆନ୍ଦୋଳନ କରିବା ପାଇଁ ଶପଥ ନେଇଥିଲେ, ସେ 41 ଜଣ ବରପୁତ୍ରଙ୍କର ଏଠି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସେ ସବୁ ଉନ୍ମୋଚନ କରିଛନ୍ତି ଷ୍ଟାଚୁ ଗୁଡ଼ିକ, ପ୍ରତିମୂର୍ତ୍ତି ଗୁଡ଼ିକ। ଏବଂ ଇଏ ସବୁଦିନ ଏଠି ଆଲୋକ ସଜା ବି ହେବ, ଇଏ ଚାଲିବ। ତା ସହିତ ଆଜିର ଏ ଅକେଜନ ଆପଣ ଜାଣନ୍ତି, ରମ୍ଭା ହେଉଛି ଚିଲିକା ଅଞ୍ଚଳ। ମୁଁ ସ୍ଥାନୀୟ ଲୋକଙ୍କ ତରଫରୁ ଦୁଇଟି ଦାବି ଉପସ୍ଥାପିତ କରିଛି, ଯୋଉଟା ଆପଣ ଜାଣିବେ। ଗୋଟେ ହେଉଛି ପଟୁଆମପୁର ବ୍ୟାରେଜ, ଯୋଉଟା ଋଷିକୁଲ୍ୟା ପରେ ହେଉଛି। ଏଠି ସେଲାଇନ୍ ଅଞ୍ଚଳ, ଏଠିକି ଯେମିତି ମେଗା ଲାଇଫ ପଏଣ୍ଟରେ ରାମଚନ୍ଦ୍ରପୁର ରମ୍ଭା ପର୍ଯ୍ୟନ୍ତ ପାଣି ଆସିବ ମେଗା ଲିଫ୍ଟ ଦ୍ୱାରା, ପାଇପ୍ ଦ୍ୱାରା, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଦ୍ୱାରା ଜଳସେଚନ ପାଇଁ, ସେ ଗୋଟେ ସ୍ମାରକପତ୍ର ଦିଆଯାଇଛି। ଦ୍ୱିତୀୟରେ ବଡ଼ କଥା ହେଉଛି, ଆପଣମାନେ ଜାଣିଥିବେ, ଯୋଉଟା 1600 ଏକର ଜମି ଖାଲି ପଡିଛି ଗଞ୍ଜାମ ଭିତରେ। 1600 ଏକର ଜମି ଖାଲି ପଡ଼ିବା ଫଳରେ ଲୁଣ ଚାଷ ହେଇପାରୁନି। 3000 ଚାଷୀ ଚାଷ କର୍ମଜୀବୀ ହରେଇଛନ୍ତି, ଜୀବିକା ହରେଇଛନ୍ତି। ସେଠି ମାନେ ମୁଖ୍ୟମନ୍ତ୍ରୀ ଅନୁରୋଧ କଲି, ସେ ଜମିକି ସରକାର ନିଅନ୍ତୁ, ଏଇଥିରେ ମିଳିତ ସହଯୋଗରେ ଲୁଣ ଚାଷ ହଉ। ଯଦି ଲୁଣ ଚାଷ ହଉନି, ଏରୋଡ୍ରମ କରାଯାଉ। ଯଦି ଏରୋଡ୍ରମ ହଉନାହିଁ, ଟେକ୍ସଟାଇଲ ୟୁନିଟ୍ ଗୋଟେ କରାଯାଉ। ଗଞ୍ଜାମରେ ବହୁ ଲୋକ ସେଠି କାମ କରୁଛନ୍ତି। ଏଇ ବିଷୟରେ ମୁଁ ସାରା ଦେଇଛି। ଆପଣଙ୍କୁ ଧନ୍ୟବାଦ।